ଦରମା ବନ୍ଦ ପ୍ରତିବାଦରେ ୪ ଡ଼ାକ୍ତରଂକ ସାମୂହିକ ଇସ୍ତପା। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜରେ ୪ ଜଣ ଭେଷଜ ବିଶେଷଜ୍ଞ ଡ଼ାକ୍ତର ଇସ୍ତପା ଦେଇଛନ୍ତି। ବାୟୋମେଟ୍ରିକରେ ଉପସ୍ଥାନ କମ୍ ଥିବା ଦର୍ଶାଇ ଦରମା ବନ୍ଦ କରିଥିଲେ ଡିନ୍। ତେବେ ଉଦ୍ଦେଶ୍ୟମୂଳକ ଭାବେ ଦରମା ବନ୍ଦ କରାଯାଇଥିବା ଅଭିଯୋଗ କରିଛନ୍ତି ଇସ୍ତପା ଦେଇଥିବା ଡ଼ାକ୍ତର। ଏକା ସାଙ୍ଗରେ ୪ ଜଣ ଡ଼ାକ୍ତରଂକ ଇସ୍ତପା ଯୋଗୁଁ ଡାକ୍ତରଖାନାରେ ରୋଗୀ ସେବା ବ୍ୟାହତ ହୋଇଛି। ସେପଟେ ଇସ୍ତଫା ପତ୍ର ହସ୍ତଗତ ହୋଇନଥିବା କହିଛନ୍ତି ମେଡ଼ିକାଲ କଲେଜ ଡିନ୍ କୃଷ୍ଣଚନ୍ଦ୍ର ବିଶ୍ୱାଳ। ଏହାର ବିକଳ୍ପ ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି। ଏପରିକି ଉପସ୍ଥାନ କମ୍ ଥିବା କାରଣରୁ ୭ ଜଣ ଡାକ୍ତରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଘଟଣା ଜଣାପଡ଼ିବା ପରେ ମେଡିକାଲ ପରିଦର୍ଶନ କରିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି।
ଦରମାଟା ହେଉଛି ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ଉପରେ ଡିପେଣ୍ଡ କରୁଛି। ତାଙ୍କର ଯେଉଁ ଅର୍ଡ଼ର ଆସିଥିଲା ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ସହିତ ସେଇଟା ରିଲେଟେଡ଼, କିନ୍ତୁ ମୋ ପାଖରେ ଏପର୍ଯ୍ୟନ୍ତ କିଛି ରେଜିଗ୍ନେସନ୍ ଲେଟର୍ ଆସିନି।
ତ କେତେ ଜଣଙ୍କ ଦରମା?
7 ଜଣଙ୍କର ତାଙ୍କୁ ନୋଟିସ୍ ଯାଇଛି ଏକ୍ସପ୍ଲେନ୍ କରିବାକୁ।
ଚାଲ ତାପରେ ଭଲ।
ସେମାନେ ଏକ୍ସପ୍ଲେନେସନ୍ ଦେଉଛନ୍ତି ସବୁ ଜଣେ ଜଣେ। ଦେଲା ପରେ ମୁଁ ତାକୁ ଆନାଲିସିସ୍ କରିକି କରାଯିବ।